ଚୌଦ୍ଵାର ଜେଲକୁ ଆସିଲା ରାଜା ସାହାଣୀ। ମଧୁକାନ୍ତକୁ ଗିରଫ ପରେ ଅନ୍ୟ ସାଥୀ ଲୁଚିଥିବା ସ୍ଥାନକୁ ମଧ୍ୟ ଖୋଜିବା ଜାରି ରଖିଥିଲା ପୋଲିସ। ମଧୁକାନ୍ତକୁ ବିଭିନ୍ନ ସମୟରେ ଜେରା କରାଯାଇଥିଲା, କିନ୍ତୁ ମଧୁକାନ୍ତ କୌଣସି ସଠିକ୍ ତଥ୍ୟ ଦେଇନଥିଲା। ଶେଷରେ ମଧୁକାନ୍ତ ବ୍ୟବହାର କରୁଥିବା ଫୋନ୍ର କଲ୍ ଡିଟେଲ୍ସକୁ ନେଇ ଅନୁଧ୍ୟାନ କରିଲା ପୋଲିସ। ସେଥିରୁ ଗୋଟିଏ ନମ୍ବରକୁ ବାରମ୍ବାର ଫୋନ୍ ଆସୁଥିଲା ଏବଂ କଥା ବି ହେଉଥିଲା। ଶେଷରେ ମଧୁକାନ୍ତ ନମ୍ବରକୁ ଆସିଥିବା କଲ୍କୁ ନେଇ ଯାଞ୍ଚ କରିଥିଲା। ଶେଷରେ ଏହି ଯାଞ୍ଚରେ ପୋଲିସକୁ ମିଳିଲା ସକ୍ସେସ୍। ଚୌଦ୍ୱାର ଜେଲରୁ ଫେରାର ଥିବା ଅନ୍ୟ ଏକ କଏଦୀର ଲୋକେସନକୁ ଟ୍ରାକ୍ କରିଥିଲା ପୋଲିସ। ଅନ୍ୟ ଫେରାର କଏଦୀ ରାଜା ସାହାଣୀ ଋଷିକେଶରେ ଲୁଚି ରହିଥିବା ଜାଣିଥିଲା ପୋଲିସ। ଏହାପରେ ଏକ ଟିମ୍ ସହାୟତାରେ ଋଷିକେଶର ଉକ୍ତ ଲୋକେସନରେ ଚଢ଼ାଉ କରି ରାଜା ସାହାଣୀକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚୌଦ୍ୱାର ଜେଲର ସୁରକ୍ଷା ବଳୟ ଭେଦ କରି ଗତ 6 ମାସ ତଳେ ଚମ୍ପଟ ମାରିଥିବା ବିହାରୀ ଆନ୍ତର୍ଜାତୀୟ କଏଦୀ ରାଜା ସାହାଣୀଙ୍କୁ କମିଶନରେଟ୍ ପୋଲିସ ଗିରଫ କରି କୋର୍ଟରେ ହାଜର ପରେ ଚୌଦ୍ୱାର ଜେଲକୁ ଆଣିଛି। ଜେଲରେ ରାଜାଙ୍କୁ ସିସିଟିଭି ନଜରରେ ଥିବା ସ୍ୱତନ୍ତ୍ର ସେଲ୍ରେ ରଖାଯିବ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବା ସହିତ ଅଧିକ ତଥ୍ୟ ହାସଲ କରିପାରେ। ରାଜା ସାହାଣୀ ସହିତ ତା ସହଯୋଗୀ ମଧୁକାନ୍ତ ରାଣାଙ୍କୁ ପୋଲିସ ଆଗରୁ ଗିରଫ କରିଛି। ତେବେ ସେମାନେ ଚମ୍ପଟ ହେବା ପଛରେ କେଉଁମାନଙ୍କ ହାତ ଅଛି ତାହା ଜଣାପଡ଼ିବ।